ଓମ୍ ଶାନ୍ତି। 12/5/2026ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ବିନାଶର ସମୟ ବହୁତ ନିକଟବର୍ତ୍ତୀ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖ, କୌଣସି ଦେହଧାରୀ ସହିତ ନୁହେଁ। ବାବା କହୁଛନ୍ତି, ବିନାଶ ବହୁତ ପାଖ ହେଇଗଲାଣି, ନିକଟବର୍ତ୍ତୀ। ସେଥିପାଇଁ କ'ଣ କରିବା? ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖ। ସଚ୍ଚା ସ୍ନେହ ମାନେ ଆମର, ଆମେ ନିଜେ ନିଜକୁ ପଚାରିବା, ପ୍ରକୃତରେ ବାବା ସହିତ ମୋର ପ୍ରକୃତ ସ୍ନେହ ଅଛି ନା ହଁ ଏମିତି ଭଗବାନଙ୍କୁ ଜାଣିବା ଦରକାର, ମନେ ପକାଇବା ଦରକାର। ସଚ୍ଚା ସ୍ନେହ, ଯାହାଙ୍କ ପାଇଁ ମୁଁ ସବୁକିଛି ତ୍ୟାଗ କରିପାରିବି, ସେ ଯାହା କହିଲେ ମୁଁ ସେ ସବୁ କଥାକୁ ମାନିବି। ପ୍ରଶ୍ନ, ଯେଉଁ ପିଲାମାନଙ୍କର ସଚ୍ଚା ସ୍ନେହ ଏକମାତ୍ର ବାବାଙ୍କ ସହିତ ଥିବ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ପ୍ରଥମ ପଏଣ୍ଟ, ସେମାନଙ୍କର ବୁଦ୍ଧିଯୋଗ କୌଣସି ବି ଦେହଧାରୀଙ୍କ ଆଡ଼କୁ ଯାଇପାରିବ ନାହିଁ। ସେମାନେ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବେ ନାହିଁ। ଦ୍ୱିତୀୟ, ଯେଉଁମାନଙ୍କର ସଚ୍ଚା ସ୍ନେହ ବାବାଙ୍କ ସହିତ ରହିଛି, ସେମାନେ ସର୍ବଦା ବିଜୟୀ ହୋଇଥାନ୍ତି। ବିଜୟୀ ହେବା ଅର୍ଥାତ୍ ସତ୍ୟଯୁଗର ମହାରାଜା ମହାରାଣୀ ହେବା। ତୃତୀୟ ପଏଣ୍ଟ, ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖିଥିବା ପିଲାମାନେ ସର୍ବଦା ସତ୍ୟନିଷ୍ଠ ହୋଇ ରହିଥାନ୍ତି। ସେମାନେ କିଛି ବି ଲୁଚାଇ ପାରିବେ ନାହିଁ। ଚତୁର୍ଥ ପଏଣ୍ଟ, ପ୍ରତ୍ୟହ ଅମୃତ ବେଳାରେ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି। ପଞ୍ଚମ ପଏଣ୍ଟ, ଦଧିଚି ଋଷିଙ୍କ ଭଳି ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବେ, ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିବେ। ଷଷ୍ଠ ପଏଣ୍ଟ, ସେମାନଙ୍କର ବୁଦ୍ଧି ସାଂସାରିକ କଥାର ଚିନ୍ତନରେ ଭଟକି ପାରିବ ନାହିଁ। କ'ଣ କହିଲେ ବାବା? ପ୍ରଶ୍ନରେ ବାବା ପଚାରିଥିଲେ, ଯେଉଁ ପିଲାମାନଙ୍କର ସଚ୍ଚା ସ୍ନେହ ଏକ ବାବାଙ୍କ ସହିତ, ସେମାନଙ୍କର ଲକ୍ଷଣ କ'ଣ ହେଇଥିବ? ଆମର ସ୍ନେହ ଅଛି, ବାଣ୍ଟି ହେଇଯାଇଛି, ମା ସହିତ, ବାପା ସହିତ, ପୁଅ ଝିଅ, ନାତି ନାତୁଣୀ, ବିଭିନ୍ନ ସମ୍ବନ୍ଧରେ ବିଭିନ୍ନ ପ୍ରକାରରେ ଆମର ସ୍ନେହ ବାଣ୍ଟି ହେଇକି ଅଛି। ହେଲେ ବାବା କହୁଛନ୍ତି, ଯାହାର ସ୍ନେହ ଏକ ବାବାଙ୍କ ସହିତ ଥିବ, ଇଏ ଛଅଟି କଥା ଆମେ ନିଜେ ନିଜକୁ ଚେକ୍ କରିବା କି ମୁଁ ମୋର ପ୍ରକୃତ ସ୍ନେହ ବାବା ସହିତ ଅଛି ନା ନାହିଁ, ଏଇ ଲକ୍ଷଣ ମୋ ଭିତରେ ଅଛି। କ'ଣ କ'ଣ? ଫାଷ୍ଟରେ ବାବା କହିଲେ, ସେମାନଙ୍କର ବୁଦ୍ଧିଯୋଗ କୌଣସି ବି ଦେହଧାରୀ ଆଡ଼କୁ ଯାଇପାରିବ ନାହିଁ। ସେମାନେ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବେ ନାହିଁ। ଅର୍ଥ ଶିବ ବାବା ହିଁ ଆମର ସବୁକିଛି। ଏଇ ମଣିଷ ମଣିଷ ଭିତରେ ଆମର ଏତେ ଏଇଭଳି ସ୍ନେହ କାହା ସହିତ ହେଇନଥିବ। ତାହେଲେ ଯାଇ ଆମେ ଜାଣିବା ଯେ ଆମର ବାବାଙ୍କ ସହିତ ସଚ୍ଚା ସ୍ନେହ ଅଛି। ଦ୍ୱିତୀୟ ପଏଣ୍ଟରେ କ'ଣ କହିଲେ? ଯେଉଁମାନଙ୍କର ସଚ୍ଚା ସ୍ନେହ ବାବାଙ୍କ ସହିତ ରହିଛି, ସେମାନେ ସର୍ବଦା ବିଜୟୀ ହୋଇଥାନ୍ତି। କେଉଁଥିରେ ବିଜୟୀ? ବିଭିନ୍ନ ପ୍ରକାରର ଯେଉଁ ବିକାର ଆମ ଭିତରେ ଅଛି, ତାକୁ ଜିତିବା ପାଇଁ ଆମେ ଚେଷ୍ଟା କରୁଛେ। ତ ବାବା କହୁଛନ୍ତି, ସେ ବିକାରକୁ ଜିତିବାରେ ଆମେ ବିଜୟୀ ହେବା। ଅସୁର ପ୍ରବୃତ୍ତିକୁ ଜିତିବାରେ ସବୁବେଳେ ବିଜୟୀ ହେଇ ହେଇ ଯିବା। ବିଜୟୀ ହେବା ଅର୍ଥାତ୍ ସତ୍ୟଯୁଗର ମହାରାଜା ମହାରାଣୀ ହେବା। ବାବା କହୁଛନ୍ତି, ଏଠି ଯିଏ ସବୁ ପ୍ରକାରର ମାୟାକୁ ଜିତିବ, ସେ ହିଁ ମହାରାଜା ମହାରାଣୀ ହେବ। ଆଗରୁ ଦ୍ୱାପର ଯୁଗରୁ ଯେଉଁ ରାଜାମାନେ ଥିଲେ, ରାଜା ରାଜା ଭିତରେ ଯୁଦ୍ଧ ଲାଗୁଥିଲା, ଆଉ ଯିଏ ଜିତୁଥିଲା ରାଜ୍ୟ ତାର, ବାହୁବଳ ଦ୍ୱାରା ରାଜ୍ୟ ନେଉଥିଲେ। ବାବା କହୁଛନ୍ତି, ଏଠି ଆମେ ଯେତେ ମାୟାକୁ ଜିତିବା, ସେତିକି ଆମର ରାଜ୍ୟ ହେବ, ଅର୍ଥ ଆମେ ମହାରାଜା ମହାରାଣୀ ହେବା। ତୃତୀୟ ପଏଣ୍ଟରେ କ'ଣ କହିଲେ?
ବାବାଙ୍କ ସହିତ ଆନ୍ତରିକ ସ୍ନେହ ରହିଥିବ। ଯାହାର ଆନ୍ତରିକ ସ୍ନେହ, ସେଇ ପିଲାମାନେ ସର୍ବଦା ସତ୍ୟନିଷ୍ଠ ହୋଇଥାନ୍ତି। ଅର୍ଥ ବାବାଙ୍କ ପାଖରେ ସେ କୌଣସି କଥା ଲୁଚେଇବେନି, ବାବାଙ୍କୁ ସତ୍ୟ କଥା କହିବେ। ସତ୍ୟତା ହେଉଛି ତାଙ୍କର ଗୋଟେ ବଳ। ତ ବାବା କହୁଛନ୍ତି, ସେମାନେ କିଛି ବି ବାବାଙ୍କୁ ଚାହିଁଲେ ମଧ୍ୟ ଲୁଚେଇ ପାରିବେନି। ବାବାଙ୍କ ପାଖରେ ତାଙ୍କର ହୃଦୟ ଖୋଲା। ଅର୍ଥ ବାବାଙ୍କ ପାଖରେ ସେ ସବୁ କଥା ଆପେ ଆପେ କହିଦେବେ। ଆଉ ଚତୁର୍ଥ ପଏଣ୍ଟରେ କହିଲେ, ପ୍ରତ୍ୟହ ଅମୃତ ବେଳାରେ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି। ଅର୍ଥ ଆମେ ଅମୃତ ବେଳେ ତ ସମସ୍ତେ ଉଠୁଛେ, କିନ୍ତୁ କିଏ ନିୟମ ପୂର୍ବକ ଉଠି ଯାଉଛେ, କିଏ ଉଠୁଛନ୍ତି ନିଦ ବାଉଳାରେ, ନିଦରେ ନିଦରେ ଟିକେ ଯୋଗ କରିଦେଉଛନ୍ତି। ପୁରା ଅମୃତବେଳା ନିଦରେ ନିଦରେ ଯୋଗ, ନିଦ, ଯୋଗ, ନିଦରେ ବିତି ଯାଉଛି। ପୁଣି କିଏ କିଏ ଅଛନ୍ତି, ଟିକେ ଯୋଗ କରିଦେ, ଶୋଇପଡ଼ିବେ। ତ ବାବା କହୁଛନ୍ତି, ଅମୃତ ବେଳାରେ ଉଠୁଛେ, କିନ୍ତୁ ସ୍ନେହର ସହିତ ବାବାକୁ ମନେ ପକାଉଛେ, ତାହେଲେ ଯାଇ ଆମର ବାବାଙ୍କ ସହିତ ସଚ୍ଚା ସ୍ନେହ ଅଛି ବୋଲି କୁହାଯିବ। ପୁଣି 5ରେ କ'ଣ କହିଲେ? ବାବା କହୁଛନ୍ତି, ଏ ଖାଲି କେଉଁ ଦେହଧାରୀଙ୍କ ଆଡ଼ିକୁ ଆମ ବୁଦ୍ଧିକୁ ଯୋଗ ନଗଲେ ଯେ ସେ ସଚ୍ଚା ସ୍ନେହ, ଦେହଧାରୀଙ୍କ ଆଡ଼ିକୁ ସ୍ନେହ ଯିବନି। ଆଉ ସବୁବେଳେ ମାୟା ଉପରେ ବିଜୟୀ ହେବା, ବାବାଙ୍କ ସହିତ ଆନ୍ତରିକ ସ୍ନେହ ରହିବ, ସତ୍ୟନିଷ୍ଠ ହେବା, କିଛି ଲୁଚେଇବାନି। ତା ସହିତ ଅମୃତ ବେଳେ ଉଠିକି ସଚ୍ଚା ସଚ୍ଚା ୟାଦ କରିବା, ପ୍ୟାରରେ ବାବାକୁ ୟାଦ କରିବା। ଏତିକି କଲେ ଯେ ଆମ ବାବା ସହିତ ସ୍ନେହ ଅଛି କୁହାଯିବ ନାହିଁ। ବାବା କହୁଛନ୍ତି, ଦଧିଚି ଋଷି ଭଳି ହଡ଼ି ହଡ଼ି ମେହନତ ସେ କରିବେ ବାବାଙ୍କ ସେବାରେ। କେତେ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ନିଜ କାମକୁ ବହୁତ ପରିଶ୍ରମ କରିକି କରିବେ, ସେ ଯାହା କଷ୍ଟ ପଡ଼ୁ କରିଦେବେ, କିନ୍ତୁ ବାବାଙ୍କ ସେବା ପାଖରେ ବହୁତ ଭିଆଇପି ହେବେ। ତ ବାବାଙ୍କ ସେବା ପାଇଁ ଯିଏ ନିଜର କୌଣସି ପ୍ରକାର ଅଭିମାନ ରଖୁନି, ଯେଉଁ ସେବା ତା ପାଖକୁ ଆସିଲା, ଚାହେ ଭାଷଣ କରିବାର ସେବାରେ ମଧ୍ୟ ମେହନତ ଅଛି, ଆଉ ଯେକୌଣସି କର୍ମଣା ସେବା ହଉ, ସେଥିରେ ମଧ୍ୟ ତାଙ୍କର କୌଣସି ପ୍ରକାରର ଦେହ ଅଭିମାନ ଆସିବନି। ବାବା ସେବା କହିଲା ମାନେ ସେ ବହୁତ ପ୍ୟାରରେ କରୁଥିବେ, ତାହେଲେ କୁହାଯିବ ଯେ ବାବାଙ୍କ ସହିତ ସଚ୍ଚା ସ୍ନେହ ଅଛି। ଜଣେ ଜଣେ ଲୋକ ଘରେ ସବୁ କାମ କରୁଥିବେ, ବାବାଙ୍କ ଘରେ କେବେ କହିବେନି, ଏଇ ଯେ ଝାଡ଼ୁଟା ଏଇଠି ପଡ଼ିଛି, ଟିକେ ସାଇଜ୍ କରିକି ରଖିବା, ବାବାଙ୍କ ଘରଟାକୁ ଟିକେ ସଜେଇ ଦେବା, ଚେୟାର ଗୁଡ଼ାକ କ୍ଲାସ୍ ରୁମ୍କୁ ଆସିଛେ ଯଦି ସାଇଜ୍ ହେଇକି ପଡ଼ିନି ଟିକେ ପକେଇଦେବା, କିମ୍ବା କ୍ଲାସ୍ ରୁମ୍ ବିଛା ହେଇନି ତ ବିଛେଇ ଦେବା। ମନକୁ କେହି କରିବେନି। କିଏ କିଏ ଆସିଲେ ଧୂପକାଠିଟା ମଧ୍ୟ ଲାଗିନି ଯଦି ଟିକେ ଆମେ ଲଗେଇବା, ଆମ କର୍ତ୍ତବ୍ୟ, ଏଇଟା ହେଇନି, କିଏ କରିନି ବୋଲି କାହାକୁ ଦୋଷ ନ ଦେଇ ଏଇଟା ହେବା ଦରକାର ବୋଲି ଯିଏ କରିଦେଉଛି, ନିଜକୁ ତାକୁ କହିବାକୁ ପଡ଼ୁନି, ସେ ଦେଖୁଛି ଏଇଟା ହେଇନି, ଆପେ ଆପେ ସେ କରିଦେଉଛି, ତାକୁ କୁହାଯିବ ଯେ ତାର ବାବାର ସେବା ପ୍ରତି ସଚ୍ଚା ସ୍ନେହ ଅଛି। ତ ବାବା କହୁଛନ୍ତି, ଦଧିଚି ଋଷିଙ୍କ ଭଳି ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବେ, ଅର୍ଥ ସର୍ବସ୍ୱ ସ୍ୱାହା କରିବେ। ସେମାନଙ୍କର ବୁଦ୍ଧି ସାଂସାରିକ କଥାର ଚିନ୍ତନରେ ଭଟକି ପାରିବ ନାହିଁ। ତ ତାହେଲେ ଆମେ ସବୁ ଏଇ ଲକ୍ଷଣ ଆମ ଭିତରେ ଆଣିବାକୁ ପଡ଼ିବ। ଆମେ ଏସବୁ ଲକ୍ଷଣ ଆମ ଭିତରେ ସବୁତକ ନାହିଁ, କେଉଁଟା କେଉଁଟା ଅଛି, କେତେ ପରସେଣ୍ଟରେ ଅଛି। ତେଣୁ ଆମେ ନିଜେ ଯଦି ଆମେ ଚାହୁଁଛେ କି ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବା ବାଲା ପିଲା ହେବା, ତାହେଲେ ଏଇ ଲକ୍ଷଣ ନିଜ ଭିତରେ ଆଣିବା। ଓମ୍ ଶାନ୍ତି। ଗୀତ ଅଛି, न वह हमसे जुदा होंगे, न उल्फत दिल से निकलेगी। ଅର୍ଥ ବାବାଙ୍କ ଠାରୁ ଆମେ କେବେ ଅଲଗା ହେବାନି କି ଆମ ହୃଦୟରେ ବାବାଙ୍କ ପାଇଁ ଯେଉଁ ପ୍ୟାର ଅଛି, ଯେଉଁ ସ୍ନେହ ଅଛି, ଯେଉଁ ଶ୍ରଦ୍ଧା ଅଛି, ସେଇଟା କେବେ ବି କୌଣସି ପ୍ରକାରରେ କମ୍ ହେବନି। ଓମ୍ ଶାନ୍ତି। ଏକଥା ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସନ୍ତାନମାନେ ପ୍ରତିଜ୍ଞା କରୁଛନ୍ତି, କାହିଁକି ନା ତାଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ି ହୋଇ ରହିଛି। ତୁମେ ଜାଣିଛ, ଏହା ବିନାଶର ସମୟ ଅଟେ।
ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ବିନାଶ ତ ନିଶ୍ଚିତ ହେବ। ବିନାଶ କାଳେ ଯେଉଁମାନଙ୍କର ପ୍ରୀତି ବାବାଙ୍କ ସାଥିରେ ଥିବ, ସେମାନେ ହିଁ ବିଜୟୀ ହେବେ, ଅର୍ଥାତ୍ ସତ୍ୟଯୁଗର ମାଲିକ ହେବେ। ବାବା କହୁଛନ୍ତି, ବର୍ତ୍ତମାନ ଏ ସୃଷ୍ଟି ବିନାଶର ଅତି ନିକଟ। ଏହି ସମୟରେ ଯେଉଁମାନଙ୍କର ଏକ ବାବାଙ୍କ ସହିତ ହିଁ ସଚ୍ଚା ପ୍ରୀତି, ହୃଦୟର ସ୍ନେହ ଯାହାର ଏକ ବାବାଙ୍କ ସହିତ, ସେଇମାନେ ହିଁ ବିଶ୍ୱର ମାଲିକ ହେବେ, ସତ୍ୟଯୁଗର ମାଲିକ ହେବେ। ତ ଆମେ ଦେଖିବା, ଦୁନିଆ ବିନାଶ ଆଡ଼କୁ ଯେତେ ଯେତେ ଯାଉଛି, ଆମେ ସେତେ ମାୟାରେ ପଡ଼ୁଛେ, ସେତେ ଆମର ସମ୍ବନ୍ଧ ବିଭିନ୍ନ ପ୍ରକାରର ମୋହ ବଢ଼ି ବଢ଼ି ଯାଉଛି ନା ଆମର ଏସବୁକୁ ଦେଖିକି ଆପେ ଆପେ ଏଠୁ ସବୁ ଏଇ ସବୁରୁ ମନ ଛାଡ଼ିଗଲାଣି? ଇଏ ନିଜେ ନିଜକୁ ଦେଖିବା, ପୁରୁଷାର୍ଥ କରିବା, ଆଉ କେତେ ଦରକାର ଅଛି ସେଇ ଅନୁସାରେ ପୁରୁଷାର୍ଥର ଗତିକୁ ବଢ଼େଇବା। ଶିବ ବାବା ବୁଝାଉଛନ୍ତି, ବିଶ୍ୱର ମାଲିକ ତ ରାଜା ବି ହୋଇଥାନ୍ତି ଓ ପ୍ରଜା ମଧ୍ୟ ହୋଇଥାନ୍ତି, କିନ୍ତୁ ପଦବୀରେ ବହୁତ ଫରକ ରହିଥାଏ। ଯେତେ ବାବାଙ୍କ ସହିତ ପ୍ରୀତି ରଖିବ, ବାବାଙ୍କ ସ୍ମୃତିରେ ରହିବ, ସେତେ ଉଚ୍ଚ ପଦ ପାଇବ। ବାବା ବୁଝାଉଛନ୍ତି, ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମର ବୋଝ ଭସ୍ମ ହେବ। ଜଣେ ଜଣଙ୍କୁ ଯୋଗ କରିବା କଥା କହିଲେ ବଡ଼ କଷ୍ଟ, ସେବା କରିଦେବେ। ଆମେ ଦେଖୁଛୁ ଆମ ମା ମାନେ ସବୁ କ'ଣ କରୁଛନ୍ତି, ଆସିବା ମାତ୍ରେ ଆଗ ସେବା କ'ଣ କ'ଣ ଅଛି ସେବାରେ ଲାଗିଯିବାକୁ ଇଚ୍ଛା, କିନ୍ତୁ ଯୋଗ କରିବା କଥା କହିଲେ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସିବ। ତ ବାବା ସେଥିପାଇଁ କହୁଛନ୍ତି କି ଦେଖ, ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମର ବୋଝ ଭସ୍ମ ହେବ। ତେଣୁ ବାବାଙ୍କୁ ମନେ ପକାଇବା ହେଉଛି ସବୁଠାରୁ ପ୍ରଥମ କାମ ଆମର, କାହିଁକି ଜନ୍ମ ଜନ୍ମର ବିକର୍ମର ବୋଝ ଆମ ମୁଣ୍ଡ ଉପରେ ଅଛି। ତୁମେ ଲେଖିପାରିବ ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଏ କଥା ଲେଖିବାରେ ଭୟ କରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ମୁଁ ନିଜେ କହୁଛି ଯେ ବିପରୀତ ବୁଦ୍ଧିବାଲାଙ୍କର ବିନାଶ ହେବ ଏବଂ ପ୍ରୀତି ବୁଦ୍ଧି ବାବାଙ୍କର, ପ୍ରୀତି ବୁଦ୍ଧିବାଲାଙ୍କର ବିଜୟ ହେବ। ବାବା ବିଲକୁଲ ସ୍ପଷ୍ଟ ଭାବରେ କହିଦେଉଛନ୍ତି, କିନ୍ତୁ ଏଇ ଦୁନିଆରେ ପ୍ରୀତି ବୁଦ୍ଧି ତ କାହାର ହେଲେ ବି ନାହିଁ, ତୁମର ହିଁ ପ୍ରୀତି ବୁଦ୍ଧି ଅଟେ। ବାବା କହୁଛନ୍ତି, ପିଲାମାନେ, ପରମାତ୍ମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଲେଖିଲେ ସିଦ୍ଧ ହୋଇଯିବ ଯେ ଗୀତାର ଭଗବାନ କିଏ। ଏହା ତ ଜରୁରୀ ଅଟେ ନା? ଦ୍ୱିତୀୟରେ ବାବା ବୁଝାଉଛନ୍ତି, ଜ୍ଞାନର ସାଗର ପତିତ ପାବନ ପରମ ପିତା ଅଟନ୍ତି ନା ପାଣିର ନଦୀ ଅଟେ? ବାବା କହୁଛନ୍ତି ଦୁଇଟା କଥା, ଗୀତାର ଭଗବାନ କିଏ ଇଏ ବୁଝେଇବା ଆମର କାମ, ଆଉ ଦ୍ୱିତୀୟ କଥା ଜ୍ଞାନର ସାଗର ପତିତ ପାବନ ଶିବ ବାବା, ସିଏ ତାଙ୍କୁ ପତିତ ପାବନ କୁହାଯିବ ନା ପାଣିର ଗଙ୍ଗାକୁ ପତିତ ପାବନ କୁହାଯିବ? ଏଇଟା ସମସ୍ତଙ୍କୁ ଜଣେଇବା ଆମର କର୍ତ୍ତବ୍ୟ। ଏହା ତ ଜରୁରୀ ଅଟେ ନା? ଏହା ତ ବହୁତ ସହଜ କଥା। ଦ୍ୱିତୀୟ କଥା, ଯେତେବେଳେ ପ୍ରଦର୍ଶନୀ କରୁଛ ସେତେବେଳେ ସର୍ବପ୍ରଥମେ ଗୀତା ପାଠୀମାନଙ୍କୁ ନିମନ୍ତ୍ରଣ ଦେବା ଉଚିତ। ଗୀତା ପାଠ କରାଯାଉଥିବା ସ୍ଥାନର ଢେର, ଗୀତା ପାଠ କରାଯାଉଥିବା ସ୍ଥାନ ତ ଢେର ଅଛି, ତାଙ୍କୁ ସ୍ୱତନ୍ତ୍ର ରୂପେ ନିମନ୍ତ୍ରଣ ଦେବା ଉଚିତ। ହଉ, କ'ଣ କହୁଛନ୍ତି ବାବା? ଗୀତା ପାଠ କରାଯାଉଥିବା ସ୍ଥାନ ବହୁତ ଅଛି, ତାଙ୍କୁ ସ୍ୱତନ୍ତ୍ର ରୂପେ ନିମନ୍ତ୍ରଣ ଦେବା ଉଚିତ। ବାବାଙ୍କର ଆଜିର ମୁରଲୀରେ ବାବା ଇଏ ଚାହୁଁଛନ୍ତି କି ଆମେ ସମସ୍ତେ ଗୀତା ଜ୍ଞାନକୁ ସ୍ପଷ୍ଟ କରିବା ଉଚିତ। କିଏ ଗୀତା ଜ୍ଞାନ ଦେଇଥିଲେ? ଯିଏ ଶ୍ରୀମଦ୍ ଭଗବତ ଗୀତାର ଅଭ୍ୟାସ କରୁଛନ୍ତି ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦେବା ଉଚିତ, କାହିଁକି ନା ସେଇମାନେ ହିଁ ଭୁଲି ଯାଇଛନ୍ତି ଏବଂ ସମସ୍ତଙ୍କୁ ଭୁଲାଇ ଚାଲିଛନ୍ତି। ତାଙ୍କୁ ଡାକିବା ଉଚିତ ଯେ ଏବେ ଆସି ନିର୍ଣ୍ଣୟ ନିଅ, ତାପରେ ଯାହା ବୁଦ୍ଧିରେ ଆସିବ ତାହା କରିବ। ତେବେ ମନୁଷ୍ୟମାନେ ମଧ୍ୟ ବୁଝିବେ ଯେ ଏମାନେ ଗୀତା ପାଠୀମାନଙ୍କୁ ଡାକୁଛନ୍ତି, ବୋଧହୁଏ ଏମାନେ ଗୀତା ଉପରେ ହିଁ ପ୍ରଚାର କରୁଛନ୍ତି, ଗୀତା ଦ୍ୱାରା ହିଁ ସ୍ୱର୍ଗର ସ୍ଥାପନା ହେଉଛି। ବାବା କହିବାର ଅର୍ଥ, ଦୁନିଆର ଲୋକମାନେ ଭାବୁଛନ୍ତି ଯେ ବ୍ରହ୍ମାକୁମାରୀ ସଂସ୍ଥା ବୋଧେ ଅଲଗା ଜ୍ଞାନ କିଛି ବୁଝଉଛି। ଲୋକମାନଙ୍କର ଇଏ ଭାବନା, ଏମାନଙ୍କର କ'ଣ ଏଠି ଶୁଣା ହେଉଛି କେଜାଣି? ଯେଉଁମାନେ ଆସୁନାହାନ୍ତି, କେବେ ବି ଆସିନାହାନ୍ତି, ସେମାନେ ଏମିତି ଭାବୁଛନ୍ତି। ତେଣୁ ବାବା କହୁଛନ୍ତି, ସମସ୍ତେ ଏ କଥା ଜାଣନ୍ତୁ ଯେ ଏଠି ଗୀତା ବିଷୟରେ ହିଁ ବୁଝାଯାଉଛି। ଗୀତା ମାଧ୍ୟମରେ ସ୍ୱର୍ଗର ସ୍ଥାପନା ହୋଇଛି। ଗୀତାର ବହୁତ ମହିମା ରହିଛି, କିନ୍ତୁ ଭକ୍ତି ମାର୍ଗର ଗୀତା ନୁହେଁ। ବାବା କହୁଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ମନୁଷ୍ୟମାନେ ଯାହା ଅର୍ଥ ବାହାର କରୁଛନ୍ତି, ତାହା ବିଲକୁଲ ଭୁଲ ଅଟେ। କେହି ବି ସତ୍ୟ କହୁନାହାନ୍ତି, ମୁଁ ହିଁ ସତ୍ୟ ବତାଉଛି। ପରମାତ୍ମାକୁ ସର୍ବବ୍ୟାପୀ କହିବା ମଧ୍ୟ ସତ୍ୟ ନୁହେଁ। ଏମାନେ ସମସ୍ତେ ବିନାଶ ହେବେ ଏବଂ କଳ୍ପ କଳ୍ପ ହେଉଛନ୍ତି ମଧ୍ୟ। ତୁମକୁ ପ୍ରଥମେ ପ୍ରଥମେ ଏଇ ମୁଖ୍ୟ କଥା ବୁଝାଇବାକୁ ହେବ। ବାବା କହୁଛନ୍ତି, ୟୁରୋପବାସୀ ଯାଦବମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଅଟେ। ନିଜେ ହିଁ ବିନାଶ ପାଇଁ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ହୋଇଥିବାରୁ ବୁଝିପାରୁନାହାନ୍ତି। ତୁମେ ମଧ୍ୟ ପଥର ବୁଦ୍ଧି ଥିଲ, ଏବେ ପାରସ ବୁଦ୍ଧି ହେଉଛ। ପାରସ ବୁଦ୍ଧି ଥିଲ, ପୁଣି ପଥର ବୁଦ୍ଧି କିପରି ହେଲ? ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର ବୋଲି କୁହାଯାଉଛି। ବାକି ଯେଉଁମାନେ ନିଜର ହିଁ କଲ୍ୟାଣ କରିବା ଜାଣିନାହାନ୍ତି, ସେମାନେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବେ? ବାବା କହୁଛନ୍ତି, ଆମମାନଙ୍କ ଭିତରେ ଯିଏ ବାବାଙ୍କ କଥା ଶୁଣୁଛନ୍ତି, ବାବାଙ୍କ କହିବା ଅନୁସାରେ ଚାଲୁଛନ୍ତି, ସେ ନିଜର କଲ୍ୟାଣ କରୁଛନ୍ତି। ଯିଏ ନିଜର କଲ୍ୟାଣ କରୁଛନ୍ତି, ସିଏ ମଧ୍ୟ ଚାହିଁବେ କି ସମସ୍ତଙ୍କର ଜୀବନରେ ପରିବର୍ତ୍ତନ ଆସୁ, ସମସ୍ତେ ସୁଖ ଶାନ୍ତିର ରାସ୍ତାଟାକୁ ଜାଣନ୍ତୁ। ତ ବାବା କହୁଛନ୍ତି, ଯିଏ ଜ୍ଞାନକୁ ଧାରଣ କରୁନାହାନ୍ତି, ତେବେ ପଦ ମଧ୍ୟ ସେହିପରି ପାଇବେ। ଯେଉଁମାନେ ସେବା ଯୋଗ୍ୟ ଅଟନ୍ତି, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ସେମାନଙ୍କୁ ବାବା ସ୍ନେହ ମଧ୍ୟ କରିଥାନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ହୋଇଥାଏ। ଅନେକ ତ ଏ କଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଆମର ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ପଦ ମଧ୍ୟ ମିଳିବ ନାହିଁ।
ଆମ ପାଖରେ ଟାଇମ୍ ନାହିଁ ଦିଦି ସେବା କରିବାକୁ।
ବାବା କହୁଛନ୍ତି, ଟାଇମ୍ ନାହିଁ ଯଦି ଉଚ୍ଚ ପଦ ଇଚ୍ଛା କରିବେନି।
ସେବା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଟାଇମ୍ ହଉନି ସେବା କରିବା ପାଇଁ।
ବାବା ସେଥିପାଇଁ କହୁଛନ୍ତି, ଯଦି ଉଚ୍ଚ ପଦ ଦରକାର, ତା ପାଇଁ ସମୟ ବାହାର କରିବାକୁ ପଡ଼ିବ। ବାବା କ'ଣ କହିଲେ? ଯିଏ ସେବା ଯୋଗ୍ୟ ସନ୍ତାନ, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ସେମାନଙ୍କୁ ବାବା ସ୍ନେହ ମଧ୍ୟ କରିଥାନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ହୋଇଥାଏ। ଅନେକ ତ ଏ କଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଆମର ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ପଦ ମଧ୍ୟ ମିଳିବ ନାହିଁ। ସିଏ ନିଜର ସନ୍ତାନ ହୁଅନ୍ତୁ ଅଥବା ସାବତ ସନ୍ତାନ ହୁଅନ୍ତୁ, ବିନାଶ କାଳେ ପ୍ରୀତି ବୁଦ୍ଧି ନ ହେଲେ, ବାବାଙ୍କୁ ଅନୁସରଣ ନ କରିଲେ ତ ନୀଚ ପଦ ପାଇବେ। ଉଚ୍ଚ ପଦ ପାଇବା ପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ। କ'ଣ କହିଲେ ବାବା? ବିନାଶ ସମୟରେ ଯଦି ବାବାଙ୍କ ସହିତ ପ୍ରୀତି ବୁଦ୍ଧି ହେବନି, ବାବାଙ୍କ ସହିତ ବୁଦ୍ଧିରେ ଯଦି ପ୍ରୀତି ରହିଲାନି, ତାହେଲେ ଉଚ୍ଚ ପଦ ନାହିଁ। ବାବାଙ୍କୁ ଯଦି ଅନୁସରଣ କଲେନି, ତାହେଲେ ଉଚ୍ଚ ପଦ ନାହିଁ। ଉଚ୍ଚ ପଦ ପାଇବା ପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ। କଦାପି ମିଛ କହିବା ଅନୁଚିତ। ବାବା କହୁଛନ୍ତି, ମୁଁ ସତ୍ୟ କଥା କହୁଛି ଯେ ଯେଉଁମାନେ ମୋ ସହିତ ପ୍ରୀତି ବୁଦ୍ଧି ରଖୁନାହାନ୍ତି, ତାଙ୍କୁ ପଦ ମଧ୍ୟ ମିଳିବ ନାହିଁ। ଚେଷ୍ଟା କରି 21 ଜନ୍ମର ପୁରା ସମ୍ପତ୍ତି ନେବାକୁ ହେବ। ତେଣୁ ପ୍ରଦର୍ଶନୀ, ମେଳା ଆଦିକୁ ପ୍ରଥମେ ଗୀତା ପାଠୀମାନଙ୍କୁ ନିମନ୍ତ୍ରଣ ଦେବାକୁ ହେବ, କାହିଁକି ନା ସେମାନେ ଭକ୍ତ ଅଟନ୍ତି ନା। ଗୀତା ପଢ଼ିବା ବାଲା ନିଶ୍ଚିତ ଶ୍ରୀକୃଷ୍ଣଙ୍କୁ ହିଁ ମନେ ପକାଉଥିବେ, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଶ୍ରୀକୃଷ୍ଣ ମୁରଲୀ ବଜାଇଲେ, ରାଧା ପୁଣି କୁଆଡ଼େ ଗଲେ? ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି, ମୁରଲୀ ପୁଣି ଶ୍ରୀକୃଷ୍ଣଙ୍କୁ ଦେଇ ଦେଇଛନ୍ତି। ମନୁଷ୍ୟମାନେ କହୁଛନ୍ତି ଆମକୁ ଆଲ୍ଲା ହିଁ ସୃଷ୍ଟି କରିଛନ୍ତି, କିନ୍ତୁ ଆଲ୍ଲାଙ୍କୁ ଜାଣିନାହାନ୍ତି। ଏହା ଭାରତର ହିଁ କଥା ଅଟେ। ଭାରତରେ ହିଁ ଦେବତାମାନଙ୍କର ରାଜ୍ୟ ଥିଲା, ସେଥିପାଇଁ ତାଙ୍କର ଚିତ୍ର ମନ୍ଦିରରେ ପୂଜା କରାଯାଉଛି। ବାକି ରାଜା ଆଦିଙ୍କର ମୂର୍ତ୍ତି ତ ବାହାରେ ସ୍ଥାପନ କରିଦେଉଛନ୍ତି, ଯାହା ଉପରେ ଚଢ଼େଇମାନେ ଆସି ଅପରିଷ୍କାର କରି ଚାଲିଥାନ୍ତି।
ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଆଦିଙ୍କୁ କେତେ ଫାର୍ଷ୍ଟ କ୍ଲାସ୍ ସ୍ଥାନରେ ରଖିଥାନ୍ତି। ତାଙ୍କୁ ମହାରାଜା ମହାରାଣୀ କହିଥାନ୍ତି। କିଙ୍ଗ ଇଂରାଜୀ ଅକ୍ଷର ଅଟେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛନ୍ତି, କାହିଁକି ନା ସେହି ମହାରାଜାମାନେ ପବିତ୍ର ଥିଲେ। ଯେପରି ରାଜାରାଣୀ, ସେହିପରି ପ୍ରଜା ସମସ୍ତେ ପୂଜ୍ୟ ଥିଲେ। କ'ଣ ବାବା ବୁଝେଇଲେ? ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣ ମଧ୍ୟ ରାଜା ରାଣୀ, ମହାରାଜା ମହାରାଣୀ ଥିଲେ। ଆଉ ପରେ ଦ୍ୱାପର ଯୁଗରୁ ମଧ୍ୟ ମହାରାଜା ମହାରାଣୀ ଆସିଛନ୍ତି। କିନ୍ତୁ ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପାଇଁ, ଅର୍ଥ ଦେବତାମାନଙ୍କ ପାଇଁ ମନ୍ଦିର ସ୍ଥାପନା କରି ତାଙ୍କୁ ଭଲ ଜାଗାରେ ରଖାଯାଉଛି। ଦ୍ୱାପର ଯୁଗରୁ ଯେଉଁ ରାଜାମାନେ ଆସିଛନ୍ତି, ସେ ବି ଲଢ଼େଇ କରିଛନ୍ତି, ରାଜ୍ୟ କରିଛନ୍ତି, ପ୍ରଜାମାନଙ୍କୁ ଶାସନ କରିଛନ୍ତି। କିନ୍ତୁ ତାଙ୍କର ଚିତ୍ର କେଉଁଠି ରଖାହେଇଛି? ବିଭିନ୍ନ ଛକମାନଙ୍କରେ ରଖାହେଇଛି। ତାଙ୍କ ଉପରେ ଚଢ଼େଇ ଝାଡ଼ା ବସୁଛନ୍ତି। ତ ବାବା କହିବାର ଅର୍ଥ, ରାଜା ପଦରେ କ'ଣ ଅନ୍ତର ରହିଛି? ଲକ୍ଷ୍ମୀନାରାୟଣ ବି ମହାରାଜା ମହାରାଣୀ। ଦ୍ୱାପର ଯୁଗରେ ପୁରା ଚାଲିଲା, ରାଜାମାନଙ୍କର ସମୟ ଚାଲିଲା। ସେଥିରେ ସେ ରାଜା ପଦ ଆଉ ଏ ରାଜା ପଦରେ ଅନ୍ତର କ'ଣ, ବାବା ବୁଝାଉଛନ୍ତି। ତୁମେ ହିଁ ପୂଜ୍ୟ, ପୁଣି ପୂଜାରୀ ହେଉଛ। ତେଣୁ ପ୍ରଥମ କଥା ହେଲା ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଦ୍ୱାରା ଧାରଣା ହେବ। କ'ଣ କହୁଛନ୍ତି ବାବା? ଯେତେ ଆମେ ବାବାଙ୍କୁ ଅଧିକ ମନେ ପକାଇବା, ଜ୍ଞାନ ଆମର ବୁଦ୍ଧିରେ ଧାରଣା ହେବ। ଅର୍ଥ ଜ୍ଞାନଟା ଆମର ଆଗ ମନେ ରହିବ। ଯଦି ମନେ ରହିବ, ତାହେଲେ ତ କାମରେ ଲଗେଇବା। ଆଜି ବାବା କ'ଣ କହିଛନ୍ତି, ଏଇଟା ଯଦି ମନେ ହିଁ ରହିଲାନି, ତ ସାରା ଦିନରେ କରିବା କେମିତି? ତେଣୁ ବାବା କହୁଛନ୍ତି କାର୍ଯ୍ୟରେ କରିବା ପାଇଁ ହେଲେ ଧାରଣା ହେବା ଦରକାର। ତ ଧାରଣା ପାଇଁ ବାବାଙ୍କୁ ଅଧିକ ମନେ ପକାଇବା ଆତ୍ମାମାନଙ୍କର ଅଧିକ ଧାରଣା ହୋଇଥାଏ। ତେଣୁ ପ୍ରଥମ କଥା ହେଲା ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଦ୍ୱାରା ଧାରଣା ହେବ। ଜଣଙ୍କ ସହିତ ପ୍ରୀତି ନ ରହିଲେ ପୁଣି ଅନ୍ୟମାନଙ୍କ ସାଥିରେ ପ୍ରୀତି ଲାଗିଯାଇଥାଏ। ଏପରି ଏପରି କନ୍ୟାମାନେ ଅଛନ୍ତି, ଯେଉଁମାନେ କି ପରସ୍ପରକୁ ଏତେ ସ୍ନେହ କରିଥାନ୍ତି, ଯାହାକି ଶିବ ବାବାଙ୍କୁ ମଧ୍ୟ ସେତିକି ସ୍ନେହ କରିନଥାନ୍ତି। ଶିବ ବାବା କହୁଛନ୍ତି, ତୁମକୁ ମୋ ସହିତ ବୁଦ୍ଧିର ଯୋଗ ଲଗାଇବାର ଅଛି ନା ପରସ୍ପର ପ୍ରେମିକ ପ୍ରେମିକା ହେବାର ଅଛି? ତୁମେ ପୁଣି ମୋତେ ବିଲକୁଲ ଭୁଲି ଯାଉଛ। ତୁମକୁ ତ ମୋ ସହିତ ବୁଦ୍ଧିର ଯୋଗ ଯୋଡ଼ିବାକୁ ହେବ। ଏଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ସେମାନଙ୍କର ବୁଦ୍ଧି ଯୋଗ ତୁଟୁ ହିଁ ନାହିଁ। ଶିବ ବାବାଙ୍କ ବଦଳରେ ଦିନ ରାତି ପରସ୍ପରକୁ ହିଁ ମନେ ପକାଉଛନ୍ତି। ଯଦି ବାବା ନାମ ଶୁଣାଇ ଦେବେ, ତେବେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯିବେ। ପୁଣି ଗାଳି ଦେବାରେ ମଧ୍ୟ ବିଳମ୍ବ କରିବେ ନାହିଁ। ବ୍ରହ୍ମା ବାବାଙ୍କୁ ଗାଳି ଦେଲେ ଶିବ ବାବା ମଧ୍ୟ ତୁରନ୍ତ ଶୁଣିଦେବେ। ବ୍ରହ୍ମା ବାବାଙ୍କ ପାଖରେ ନ ପଢ଼ିଲେ ଶିବ ବାବାଙ୍କ ପାଖରେ ପଢ଼ିପାରିବେ ନାହିଁ। ବାବା କହୁଛନ୍ତି, ମଣିଷ ମଣିଷ ସହିତ ଯଦି ସ୍ନେହ କରିବେ, ଆମେ ଆପସରେ ଯଦି ସ୍ନେହ କରିବା, ତାହେଲେ ଶିବ ବାବାଙ୍କ ସହିତ ବିଲକୁଲ ବୁଦ୍ଧି କଟିଯିବ, ବୁଦ୍ଧିର ଯୋଗ କଟିଯିବ। ତେଣୁ ବାବା ସେଥିପାଇଁ କହୁଛନ୍ତି, ଯଦି କିଏ ଏମିତି କରୁଛି, ତା ନାଁ ଯଦି କହିଦେବେ ସଭାରେ, ତ ବ୍ରହ୍ମା ବାବାଙ୍କ ଥିଲାବେଳେ, ବ୍ରହ୍ମା ବାବା ଥିଲାବେଳେ ବାବା କହୁଛନ୍ତି କି ବାବା ଯଦି ତାଙ୍କ ନାଁ ଶୁଣେଇ ଦିଅନ୍ତେ, ତ ସେ ବାବାଙ୍କୁ ଗାଳି କରନ୍ତେ। ବ୍ରହ୍ମା ବାବାଙ୍କୁ ଗାଳି କଲେ ମାନେ ଶିବ ବାବା ବି ଶୁଣିଦେବେ ନା ନାଇଁ? ବ୍ରହ୍ମା ବାବାଙ୍କ ଉପରେ ରାଗିଲେ ଶିବ ବାବାଙ୍କ ମୁରଲି ଶୁଣିବେ କେମିତି? ବ୍ରହ୍ମା ବାବାଙ୍କ ଦ୍ୱାରା ତ ଶୁଣିବେ ନା। ସେଥିପାଇଁ ବାବା କାହାର ନାଁ କହୁନାହାନ୍ତି, କିଏ ଏଇଭଳି ମାୟାର ବଶ ହେଉଛି ତା ନାଁ କହୁନାହାନ୍ତି। ବାକି ଆମ ସମସ୍ତଙ୍କୁ ଇସାରାରେ କହିଦେଉଛନ୍ତି, ଆମେ ନିଜ ଭୁଲକୁ ଦେଖି ନିଜକୁ ସୁଧାରିବା। ବ୍ରହ୍ମାଙ୍କ ବିନା ତ ଶିବ ବାବା ମଧ୍ୟ ଶୁଣିପାରିବେ ନାହିଁ। ସେଥିପାଇଁ କହୁଛନ୍ତି, ସାକାରଙ୍କୁ ଯାଇ ପଚାର। କେତେକ ଭଲ ଭଲ ପିଲାମାନେ ସାକାରଙ୍କୁ ମଧ୍ୟ ମାନୁନାହାନ୍ତି। ସାକାର ମାନେ ବ୍ରହ୍ମା ବାବା। ବାବା କହୁଛନ୍ତି, କେତେ ପିଲାମାନେ ଅଛନ୍ତି ଯେଉଁମାନେ ବ୍ରହ୍ମା ବାବାଙ୍କୁ ମଧ୍ୟ ମାନୁନାହାନ୍ତି, ଭାବୁଛନ୍ତି ଇଏ ତ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥୀ ତ ସମସ୍ତେ ଅଟନ୍ତି, କିନ୍ତୁ ତୁମକୁ ତ ମାତା ପିତାଙ୍କୁ ହିଁ ଅନୁସରଣ କରିବାକୁ ହେବ।
ବାବା କହୁଛନ୍ତି, ବାବା ମମା ମଧ୍ୟ ପୁରୁଷାର୍ଥୀ, ଆମେ ମଧ୍ୟ ପୁରୁଷାର୍ଥୀ, କିନ୍ତୁ ଅନୁସରଣ କାହାକୁ କରିବା? ଅର୍ଥ କାହା ଭଳିଆ ହେବା ପାଇଁ ଚେଷ୍ଟା କରିବା, କେଉଁ ଭାଇ ଭଉଣୀଙ୍କ ଭଳିଆ ହେବାକୁ ଚେଷ୍ଟା କରିବାନି। ତେଣୁ ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କୁ ଅନୁସରଣ କର। କେହି କେହି ବୁଝାଇଲେ ବୁଝି ଯାଇଥାନ୍ତି, କିନ୍ତୁ ଯାହାର ଭାଗ୍ୟରେ ନଥାଏ ତେବେ ବୁଝାଇବା ସତ୍ତ୍ୱେ ମଧ୍ୟ ବୁଝିପାରିନଥାନ୍ତି। ତେଣୁ ସେମାନେ ସେବା ଯୋଗ୍ୟ ହୋଇନଥାନ୍ତି। କ'ଣ କହିଲେ ବାବା? ଯିଏ ମମା ବାବାଙ୍କୁ ଫଲୋ କରୁନି, ମମା ବାବାଙ୍କ ଭଳି ହେବା ପାଇଁ ଯିଏ ଚେଷ୍ଟା କରୁନି, କାହା କାହା ଭଳିଆ ହେବା ପାଇଁ ଚେଷ୍ଟା କରୁଛି, କେଉଁ ଭାଇ ଭଳିଆ, ସେ ଭାଇ ବଢ଼ିଆ ଭଲ ଲାଗୁଛନ୍ତି, ସେ ଭଉଣୀ ଭଲ ଲାଗୁଛନ୍ତି, ତାଙ୍କ ଭଳିଆ ହେବା ପାଇଁ ଯିଏ ଚେଷ୍ଟା କରୁଛନ୍ତି, ସେମାନେ ସେବା ଯୋଗ୍ୟ ନୁହନ୍ତି ବୋଲି ବାବା କହୁଛନ୍ତି। ତେଣୁ ଆମେ ନିଜେ ନିଜେ ଜାଣିବା କି ଆମେ ସେବା ଯୋଗ୍ୟ। ଯଦି ସେବା ଯୋଗ୍ୟ, ତାହେଲେ ବ୍ରହ୍ମା ବାବାଙ୍କୁ ଅନୁସରଣ କରୁଛେ। କିନ୍ତୁ ବୁଦ୍ଧି ଏକମାତ୍ର ଶିବ ବାବାଙ୍କ ସହିତ ଲାଗିବା ଉଚିତ। ଆଜିକାଲି ଏଭଳି ବହୁତ ଲୋକ କହୁଛନ୍ତି ଯେ ମୋ ଶରୀରରେ ଶିବ ବାବା ଆସୁଛନ୍ତି। ଏଥିପ୍ରତି ବହୁତ ଯତ୍ନଶୀଳ ହେବା ଉଚିତ। ମାୟାର ବହୁତ ପ୍ରବେଶତା ହେଉଛି। ଯାହାଙ୍କ ଶରୀରରେ ପ୍ରଥମେ ଶ୍ରୀ ନାରାୟଣ ଆଦି ଆସୁଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। କେବଳ ଆତ୍ମାର ପ୍ରବେଶତା ଦ୍ୱାରା କିଛି ହୋଇନଥାଏ। ବାବା କହୁଛନ୍ତି, ମୋତେ ୟାଦ କର, ବାକି ଇଏ ମୋ ଶରୀରରେ ଆସୁଛନ୍ତି, ସିଏ ଆସୁଛନ୍ତି, ଏସବୁ ମାୟା ଅଟେ। ମୋତେ ମନେ ନ ପକାଇଲେ କ'ଣ ପ୍ରାପ୍ତି ହେବ? କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି, କେତେ ଅଛନ୍ତି ଯେଉଁମାନେ ଭାବୁଛନ୍ତି ମୋ ଭିତରେ ମମା ଆସୁଛନ୍ତି, ମୋ ଭିତରେ ବାବା ଆସୁଛନ୍ତି। ତ ବାବା କହୁଛନ୍ତି, ଯଦି ବି କିଏ ଆମ ଭିତରେ ଆସୁଛନ୍ତି, ତ ଆମର ପୁରୁଷାର୍ଥ ମନକୁ ହେଇଯିବନି। ବ୍ରହ୍ମା ବାବାଙ୍କ ଭିତରେ ଶିବ ବାବା ଆସୁଥିଲେ, କିନ୍ତୁ ବ୍ରହ୍ମା ବାବାଙ୍କୁ ବି ତ ପୁରୁଷାର୍ଥ କରିକି ଏକ ନମ୍ବର ହେବାକୁ ପଡ଼ିଲା ନା? ନା ମନକୁ ଶିବ ବାବା ଆସିଲେ ବୋଲି ବ୍ରହ୍ମା ବାବାକୁ କିଛି କରିବାକୁ ପଡ଼ିଲାନି? ସବୁ କିଛି କରିବାକୁ ପଡ଼ିଲା, ଏକ ନମ୍ବର ହେବାକୁ ପଡ଼ିଲା। ତ ଏକ ନମ୍ବରରେ ଆସିବା ପାଇଁ ଯାହା ପୁରୁଷାର୍ଥ ବ୍ରହ୍ମା ବାବା ସବୁ କରିକି ଦେଖେଇଛନ୍ତି। ତେଣୁ ବାବା କହିବା କଥା ଯେ ଆମେ ବି ଯଦି ଭାବୁଛେ ମୋ ଭିତରେ କିଏ କିଏ ଏମିତି ଭାବୁଛନ୍ତି ମୋ ଭିତରେ ବ୍ରହ୍ମା ବାବା ଆସୁଛନ୍ତି, ଶିବ ବାବା ଆସୁଛନ୍ତି, ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, ତ ବାବା କହୁଛନ୍ତି କୌଣସି ଆତ୍ମା ଆସିଲେ ମଧ୍ୟ କୌଣସି ଫାଇଦା ଆମର ନାହିଁ, ପୁରୁଷାର୍ଥ କରିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ୟାଦ କର, ବାକି ଇଏ ମୋ ଶରୀରରେ ଆସୁଛନ୍ତି, ସିଏ ଆସୁଛନ୍ତି, ଏସବୁ ମାୟା। ମୋତେ ମନେ ନ ପକାଇଲେ କ'ଣ ପ୍ରାପ୍ତି ହେବ? ଯେ ପର୍ଯ୍ୟନ୍ତ ବାବାଙ୍କ ସହିତ ସିଧା ଯୋଗ ନ ରହିବ, ପଦ କିପରି ପାଇବ? ଧାରଣା କିପରି ହେବ? ବାବା କହିବା କଥା ଯେ ଆମେ ଶିବବାବାଙ୍କ ସହିତ ଆମର ବୁଦ୍ଧିର ଯୋଗ ଲାଗିବା ଉଚିତ। ଯଦି ଶିବବାବାଙ୍କ ସହିତ ବୁଦ୍ଧି ଯୋଗ ନାହିଁ, ଚାହେ ଶିବବାବା ଆମ ଭିତରେ ଆସନ୍ତୁ, କିନ୍ତୁ ଶିବବାବାଙ୍କୁ ଆମେ ଯଦି ମନେ ପକାଉନେ, ତାହେଲେ ଆମେ ଆମର ବିକର୍ମ ବିନାଶ କରିପାରିବା ନାହିଁ, ପ୍ରାପ୍ତି କିଛି ହେବନି। ଯେପର୍ଯ୍ୟନ୍ତ ବାବାଙ୍କ ସହିତ ସିଧା ଯୋଗ ନ ରହିବ, ପଦ କିପରି ପାଇବ? ଧାରଣା କିପରି ହେବ? ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ। ବ୍ରହ୍ମାଙ୍କ ଦ୍ୱାରା ହିଁ ବୁଝାଉଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ନିଶ୍ଚୟ ଦରକାର। କେହି କେହି ତ ବ୍ରହ୍ମାଙ୍କ ଚିତ୍ର ଦେଖି ବିଗିଡ଼ିଥାନ୍ତି, କେହି ପୁଣି ଶ୍ରୀକୃଷ୍ଣଙ୍କର 84 ଜନ୍ମକୁ ଦେଖି ବିଗିଡ଼ିଥାନ୍ତି ଓ ଚିତ୍ରକୁ ଚିରି ଦେଇଥାନ୍ତି। ଏଇ ଚିତ୍ର ତ ବାବା ତିଆରି କରାଇଛନ୍ତି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏ କଥା ଭୁଲିଯାଅ ନାହିଁ, କେବଳ ବାବାଙ୍କୁ ମନେ ପକାଇ ଚାଲ। ବନ୍ଧନରେ ଥିବା ମାତାମାନେ ମଧ୍ୟ ବିକଳ ହେବା ଉଚିତ ନୁହେଁ। ଘରେ ବସି ବାବାଙ୍କୁ ମନେ ପକାଇ ଚାଲ। ବନ୍ଧନରେ ଥିଲା ବାଲାଙ୍କୁ ତ ଆହୁରି ଉଚ୍ଚ ପଦ ମିଳିପାରିବ। ବାବା କହୁଛନ୍ତି, ଯେଉଁମାନେ ବନ୍ଧନରେ ଅଛନ୍ତି, ତାଙ୍କ ଘର ଲୋକ ବାବାଙ୍କ ପାଖକୁ ଆସିବାକୁ ଦେଉନାହାନ୍ତି, କ୍ଲାସ୍କୁ ଆସିବାକୁ ଦେଉନାହାନ୍ତି। କୌଣସି ପ୍ରୋଗ୍ରାମ ହେଲେ କେତେ ମନ ହେଉଥିବ, ସବୁ ଭାଇ ଭଉଣୀ ଯାଉଛନ୍ତି, ଆମେ ବି ଯିବା, ଇଚ୍ଛା ହେଉଥିବ, କିନ୍ତୁ ତାଙ୍କ ଘର ଲୋକ ଛାଡ଼ୁନାହାନ୍ତି। ତ ବାବା କହୁଛନ୍ତି, ବ୍ୟସ୍ତ ହୁଅନି, ସେଇଠି ବସିକି ମନେ ପକାଅ, ତାହେଲେ ବି ତୁମକୁ ଉଚ୍ଚ ପଦ। ବାବା ଘରକୁ ଖାଲି ପଳେଇ ଆସିଲେ ଯେ ଉଚ୍ଚ ପଦ ପାଇଯିବ ନାହିଁ। ସେଇଠି ନିଜ ଘରେ ରହିକି ଯଦି ବନ୍ଧନ ଭିତରେ ରହିକି ବାବାକୁ ମନେ ପକେଇଲ, ତାହେଲେ ଉଚ୍ଚ ପଦ ମିଳିବ।
ଘରେ ବସି ବାବାଙ୍କୁ ମନେ ପକାଇ ଚାଲ। ବନ୍ଧନରେ ଥିଲାବାଲାଙ୍କୁ ତ ଆହୁରି ଉଚ୍ଚ ପଦ ମିଳିପାରିବ। ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେବାବାଲା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏକ ବାବାଙ୍କ ବିନା ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ଏକ ପରମପିତା ପରମାତ୍ମା ହିଁ ଅଟନ୍ତି। ତାଙ୍କୁ ହିଁ ମୁକ୍ତିଦାତା କୁହାଯାଉଛି। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ଆମମାନଙ୍କୁ ବୁଝାଉଛନ୍ତି, ଆମମାନଙ୍କର କାମ ଆମେ ଅନ୍ୟମାନଙ୍କୁ କେମିତି ବୁଝେଇବା। ଏ ନୁହଁ ଆମକୁ ତ ଆସୁନି ଆଉ ଚୁପ୍ ହେଇକି ବସି ପଡ଼ିବା। ତ ବାବା କହୁଛନ୍ତି, ଯେକୌଣସି କାମ ଆଜି ଆମେ କରୁଛେ, ସେ ପ୍ରଥମରୁ ଆସୁନଥିଲା, ଶିଖିଛେ, ଶିଖି ଶିଖି କରିଛେ। ସେମିତି ଆମକୁ ଯଦି ଉଚ୍ଚ ପଦ ଦରକାର, ଆମକୁ ମଧ୍ୟ ଅନ୍ୟକୁ ବୁଝେଇବା ଆସିବା ଦରକାର, ଆସିବା ପାଇଁ ଶିଖିବା ଦରକାର। କେବଳ ବାବାଙ୍କୁ ମନେ ପକାଇ ଚାଲ। ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେବାବାଲା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏକ ବାବାଙ୍କ ବିନା ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ଏକ ପରମପିତା ପରମାତ୍ମା ହିଁ ଅଟନ୍ତି, ତାଙ୍କୁ ହିଁ ମୁକ୍ତିଦାତା କୁହାଯାଉଛି। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସଦ୍ଗତି ପ୍ରାପ୍ତ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସଦ୍ଗତି ପ୍ରାପ୍ତ ହେବ। ସତ୍ୟ ଯୁଗରେ ରାମରାଜ୍ୟ ହେବ, କଳି ଯୁଗରେ ନୁହେଁ। କ'ଣ କହିଲେ ବାବା? ବାବାଙ୍କୁ ମନେ ପକାଇଲେ ଆମର ସଦ୍ଗତି ହେବ। ସଦ୍ଗତି ମାନେ ଯେଉଁ ଯେଉଁ ରାସ୍ତାରେ ଚାଲିଲେ, ଯେଉଁ କର୍ମ କଲେ ଆମେ ଦୁର୍ଗତିକୁ ଯାଇଛେ, ଆମର ଦୁର୍ଗତି ହେଇଛି, ଖରାପ ରାସ୍ତାକୁ ଯାଇଛେ, ଭୁଲ ରାସ୍ତାକୁ ଯାଇଛେ, ତ ବାବାଙ୍କୁ ଯେତେ ଯେତେ ଆମେ ମନେ ପକାଇବା, ସତ୍ ରାସ୍ତାରେ ଆମେ ଯିବା। ତ ବାବା କହୁଛନ୍ତି, ଯିଏ ଏଇଠି ସତ୍ ରାସ୍ତାରେ ଯିବ, ସିଏ ହିଁ ସତ୍ୟଯୁଗକୁ ଯିବ, ଯେଉଁଟା ହେଉଛି ସଦ୍ଗତିର ଦୁନିଆ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସଦ୍ଗତି ପ୍ରାପ୍ତ ହେବ। ସତ୍ୟଯୁଗରେ ରାମରାଜ୍ୟ ହେବ, କଳିଯୁଗରେ ନୁହେଁ। ସତ୍ୟଯୁଗରେ ତ ଗୋଟିଏ ହିଁ ରାଜ୍ୟ ରହିବ। ଏଇସବୁ କଥା ତୁମ ବୁଦ୍ଧିରେ ମଧ୍ୟ କ୍ରମ ଅନୁସାରେ ରହିଛି। ଯାହାଙ୍କର ବୁଦ୍ଧିରେ ଧାରଣା ହେଉଛି, ଯାହାଙ୍କର ଧାରଣା ହେଉନାହିଁ, ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯିବ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ତେଣୁ ଆମେ ନିଜକୁ ଜାଣିବା ପାଇଁ ବାବା ସହଜ ଉପାୟ ବତେଇଲେ। କ'ଣ? ଯଦି ଆମେ ବାବାଙ୍କର କଥା ଶୁଣୁଛେ, କିଛି ହେଲେ ମନେ ରହୁନି, ତାହେଲେ ଜାଣିଦେବା ଯେ ବାବାଙ୍କ ସହିତ ଆମର ବିପରୀତ ବୁଦ୍ଧି। ଯଦି ବାବାଙ୍କ ସହିତ ଆମର ପ୍ୟାର, ବାବାଙ୍କ ସହିତ ବହୁତ ସ୍ନେହ ଅଛି, କ'ଣ କହିଲେ ବାବା ମୁରଲୀରେ ଆମକୁ କିଛି ମନେ ନାହିଁ। ଆପଣ ଦୁନିଆରେ ବି ଦେଖନ୍ତୁ, ସଂସାରରେ ଯେକୌଣସି ସମ୍ବନ୍ଧରେ ଆମର ସ୍ନେହ ଅଛି, ଯେଉଁ ଲୋକ ପାଇଁ ଆମର ବେଶୀ ସ୍ନେହ ଅଛି, ସେ ଯେଉଁ କଥା କହିଥିବ, କେଉଁ କେବେ କହୁଥାଉ, କେତେ ବର୍ଷ ହେଲା କହିଥାଉ, ସେ କଥା ଆମର ମନ ଭିତରେ ପୁରା ଛାପି ହେଇକି ରହିଥିବ। ତାକୁ ସେ କଥାଟାକୁ ଭୁଲି ହେବନି। ମୋତେ ସେ ଏମିତି କହିଥିଲେ, ସେମିତି କହିଥିଲେ, ସେ ସ୍ନେହର କଥାଟା ତାକୁ ସବୁବେଳେ ମନେ ପଡ଼ିବ। ତ ବାବା କହିବାର ଅର୍ଥ, ଯଦି ମଣିଷ କଥା ଆମର ହୃଦୟରେ ଛାପି ହେଇଯାଉଛି, ତାହେଲେ ବାବାଙ୍କ କଥା କେମିତି ଆମକୁ ଭୁଲି ଯାଉଛି? କିଛି ବାବା ଯାହା କହିଲେ କିଛି ଆମକୁ ମନେ ରହୁନି। ତ ଏଥିରୁ ଜାଣିଦିଅ, ବାବାଙ୍କ ପ୍ରତି ଆମର ପ୍ରୀତି ନାହିଁ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ଯାହାର ଧାରଣା ହେଉନି ତାର ପ୍ରୀତି ନାହିଁ, ଯାହାର ପ୍ରୀତି ନାହିଁ ସେମାନଙ୍କର ଉଚ୍ଚ ପଦ ନାହିଁ। ସମସ୍ତଙ୍କର ତ ବିନାଶ ହେବ। ଏଇ ଶବ୍ଦ କେତେ ମୂଲ୍ୟବାନ ଅଟେ। ଶିବ ବାବା କହୁଛନ୍ତି, ବିନାଶ କାଳେ ପ୍ରୀତି ବୁଦ୍ଧି ହୁଅ, ଏହା ତୁମର ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ତୁମେ ପ୍ରୀତି ବୁଦ୍ଧି ନ ରଖିଲେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ବାବା କହୁଛନ୍ତି, ତମେ ଯେତେ ପ୍ରୀତି ରଖିବ, ଯାହା ସହିତ ରଖ, ଯେକୌଣସି ମଣିଷ ସହିତ ସ୍ନେହ ରଖୁଛ ରଖ, ବାବା କହୁଛନ୍ତି ଉଚ୍ଚ ପଦ ମିଳିବ ନାହିଁ। ସମସ୍ତଙ୍କର ବିନାଶ ହେବ, ଏହା ତୁମର ଅନ୍ତିମ ଜନ୍ମ ଅଟେ।
କ'ଣ କହିଲେ ବାବା?
ଏହା ଆମର ଅନ୍ତିମ ଜନ୍ମ।
ବାବା କହୁଛନ୍ତି, ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ତୁମେ ପ୍ରୀତି ବୁଦ୍ଧି ନ ରଖିଲେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ନିର୍ମଳ ହୃଦୟ ହୋଇଥିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଦଧିଚି ଋଷିଙ୍କ ଭଳି ସେବାରେ ନିଜର ସର୍ବସ୍ୱ ସ୍ୱାହା କରିବା ଉଚିତ। କାହା ଉପରେ ଗ୍ରହ ଖରାପ ପଡ଼ିଲେ ନିଶା ହିଁ ଉଡ଼ିଯାଇଥାଏ। ପୁଣି ଅନେକ ପ୍ରକାରର ତୋଫାନ ଆସିଥାଏ। ମୁଖରେ କହିଥାନ୍ତି, ଏହାଠାରୁ ତ ଲୌକିକଙ୍କ ପାଖକୁ ଚାଲିଯିବା ଭଲ, ଏଠାରେ ତ କୌଣସି ମଜା ନାହିଁ। ସେଠାରେ ତ ନାଟକ, ବାଇସ୍କୋପ ଆଦି ଖୁବ୍ ରହିଛି। ଯେଉଁମାନେ ସେସବୁର ଅଭ୍ୟସ୍ତ ହୋଇଯାଇଛନ୍ତି, ସେମାନେ ଏଠାରେ ରହିପାରିବେ ନାହିଁ। ଏହା ବହୁତ ମୁସ୍କିଲ ଅଟେ। ହଁ, ପୁରୁଷାର୍ଥ ଦ୍ୱାରା ଉଚ୍ଚପଦ ମଧ୍ୟ ପାଇପାରିବ। ତେଣୁ ଖୁସିରେ ରହିବା ଉଚିତ। ବାବା କହୁଛନ୍ତି, ମନେକର ଆମ ମନ କୁଆଡ଼େ କୁଆଡ଼େ ଦୌଡ଼ୁଛି। ଆଗରୁ ଥିଲା ସିନେମା ଆଦି। ବାବା କହୁଛନ୍ତି, କିଏ କିଏ ଭାବୁଛନ୍ତି ବାବା ଘରକୁ ଆସିଲେ, ବାବା ଘରେ ରହିଲେ, ଜ୍ଞାନ ସବୁଦିନ ଶୁଣିଲେ ସେ ସବୁ ଗୁଡ଼ାକୁ ଛାଡ଼ିବାକୁ ପଡ଼ିବ। ତେଣୁ ବାବା ଘରୁ ମଧ୍ୟ ସିଆଡ଼ିକି ମନ ଟାଣିଲେ ପଳାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ଇଏ ହେଉଛି ବିଭିନ୍ନ ପ୍ରକାରର ମାୟାର ତୋଫାନ, ଇଏ ହେଉଛି ଗ୍ରହ ଖରାପ ହେବାର ନିଶାନୀ। ଏଇ ଆଡ଼ିକି ଯଦି ମନ ଆମର ଦୌଡ଼ୁଛି, ଜାଣିଦେବା ଯେ ମୋର ଗ୍ରହ ଖରାପ ଆଡ଼ିକୁ ଯାଉଛି, ଖରାପ ଗ୍ରହ ଆଡ଼ିକୁ ମୁଁ ଯାଉଛି। କାହା ଉପରେ ଗ୍ରହ ଖରାପ ପଡ଼ିଲେ ନିଶା ହିଁ ଉଡ଼ିଯାଇଥାଏ, ପୁଣି ଅନେକ ପ୍ରକାରର ତୋଫାନ ଆସିଥାଏ। ମୁଖରେ କହିଥାନ୍ତି, ଏହାଠାରୁ ତ ଲୌକିକ ପାଖକୁ ଚାଲିଯିବା ଭଲ, ଏଠାରେ ତ କୌଣସି ମଜା ନାହିଁ। ତାଙ୍କୁ ବାବା ଘରେ କିଛି ଭଲ ଲାଗିବନି, ମଜା ଲାଗିବନି, ସୁଖ ଲାଗିବନି। ଏହା ବହୁତ ମୁସ୍କିଲ ଅଟେ। ହଁ, ପୁରୁଷାର୍ଥ ଦ୍ୱାରା ଉଚ୍ଚ ପଦ ମଧ୍ୟ ପାଇପାରିବ। ତେଣୁ ଖୁସିରେ ରହିବା ଉଚିତ। ବାବା କହୁଛନ୍ତି, ଆମେ ସମସ୍ତେ ଅଭ୍ୟସ୍ତ ହେଇଯିବା ଦରକାର। କେଉଁଥିରେ? ଖୁସିରେ ରହିବା ପାଇଁ, ପୁରୁଷାର୍ଥ କରିବା ପାଇଁ। ଯଦି ଆମେ ପୁରୁଷାର୍ଥ କରିବା, ତାହେଲେ ଆମକୁ କେବେ ବି ହେଲେ ଯୁଆଡ଼େ ଯେଉଁ ସବୁ ପୁରୁଣା ଅଭ୍ୟାସ ଥିଲା, ଫିଲ୍ମ ଆଡ଼ିକୁ ମନ, ଇଏ ସବୁ ଆଡ଼ିକି ମନ, ଯୁଆଡ଼େ ଯୁଆଡ଼େ ଆମକୁ ବାବା ମନା କରୁଛନ୍ତି ସିଆଡ଼େ ଆମ ମନ ଯାଉଥିଲା, ଯଦି ଆମେ ପୁରୁଷାର୍ଥରେ ବ୍ୟସ୍ତ ରହିଯିବା, ଆଉ ସିଆଡ଼ୁ ମନ ଆମର ହଟିଯିବ। ତେଣୁ ବାବା ଆମକୁ ପୁରୁଷାର୍ଥରେ ଲାଗି ପଡ଼ିବା ପାଇଁ କହୁଛନ୍ତି। ବାବା ନିଜେ କହୁଛନ୍ତି, ସକାଳୁ ଉଠି ଯୋଗରେ ନ ବସିଲେ ମଜା ହିଁ ଆସୁନାହିଁ। ଶୋଇ ରହିବା ଦ୍ୱାରା କେବେ କେବେ ନିଦ ଆସିଯାଇଥାଏ। ବିଛଣାରୁ ଉଠି ବସିବା ଦ୍ୱାରା ବୁଦ୍ଧିରୁ ଭଲ ଜ୍ଞାନର ପଏଣ୍ଟ ବାହାରିଥାଏ, ତେଣୁ ମଜା ଆସିଥାଏ। ବାବା କ'ଣ କହୁଛନ୍ତି? କିଏ କିଏ ଶୋଇ ଶୋଇକା ଯୋଗ କରୁଛନ୍ତି? ବାବା କହୁଛନ୍ତି, ବିଭିନ୍ନ ପ୍ରକାରର ବାହାନାରେ ଶୋଇ ଶୋଇକି ଯଦି ଯୋଗ କରିବ, ନିଦ ପଳେଇ ଆସିବ। ସେଇଥିପାଇଁ ବାବା କହୁଛନ୍ତି, ନିଦ ଜାଗାରୁ ଉଠି ଯୋଗ କରିବା, ସେଇ ଜାଗାରୁ ବାହାରକୁ ଅଲଗା ଜାଗାକୁ ଯିବା। ଯଦି ବାବା ଫଟୋ ଯେଉଁଠି ଲଗେଇଛେ ସେଇଠି ବସିକି ଯୋଗ କରିବା, ତାହେଲେ ବାବା କହୁଛନ୍ତି ଯୋଗରେ ମଜା ଆସିବ। ବର୍ତ୍ତମାନ ଆଉ କମ୍ ସମୟ ରହିଛି। ଆମେ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ନେଉଛୁ। ଏ କଥା ବସି ସ୍ମରଣ କଲେ ମଧ୍ୟ ଖୁସିର ନିଶା ଚଢ଼ିବ। ସକାଳୁ ଚିନ୍ତନ ଚାଲିଲେ ସାରା ଦିନ ମଧ୍ୟ ଖୁସି ରହିଥାଏ। ଯଦି ଖୁସି ରହୁନାହିଁ, ତେବେ ନିଶ୍ଚିତ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ନାହିଁ। କେତେ ଗୁଡ଼ିଏ କଥା ଆଜି ବାବା କହିଛନ୍ତି, ମନ ଦେଇକି ଶୁଣନ୍ତୁ ଆଉ ନିଜର ଚେକ୍ କରନ୍ତୁ କି ମୁଁ ସାରା ଦିନରେ ଯଦି ଖୁସିରେ ରହିପାରୁନି, ତାହେଲେ ମଧ୍ୟ ପ୍ରୀତି ନାହିଁ। ଯଦି ଜ୍ଞାନର ଧାରଣା ହେଉନି, ବାବା ଜମା ମନେ ପଡ଼ୁନାହାନ୍ତି, ତାହେଲେ ବାବାଙ୍କ ପ୍ରତି ପ୍ରୀତି ନାହିଁ। ତ ବାବା ଆଜି ମୁରଲୀରେ ଯେଉଁ ଯେଉଁ ପାଇଁ କହିଲେ ଲକ୍ଷଣ ପ୍ରୀତି ନଥିବାର, ତାକୁ ଧ୍ୟାନ ଦେବା, ପୁଣି ବାବାଙ୍କ ସହିତ ପ୍ରୀତି ରଖିବା ପାଇଁ ସେଗୁଡ଼ିକ କାମରେ ଲଗେଇବା। ଯଦି ଖୁସି ରହୁନାହିଁ, ତେବେ ନିଶ୍ଚିତ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ନାହିଁ। ଅମୃତ ବେଳାର ଏକାନ୍ତ ବହୁତ ଭଲ ରହିଥାଏ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଖୁସିର ନିଶା ଚଢ଼ିବ। ଲୌକିକ ପାଠପଢ଼ାରେ ଅଧିକ ଲାଗିଯିବା ଦ୍ୱାରା ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ।
କାହିଁକି ନା ବାବାକୁ ଭୁଲି ଯାଇଥାନ୍ତି। ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି ତ ମନ, ବଚନ, କର୍ମ ଦ୍ୱାରା ସେବା କରିବାକୁ ହେବ। କ'ଣ କହୁଛନ୍ତି ବାବା? ଯିଏ ଆହୁରି ଆହୁରି ପାଠ ପଢ଼ିବି ପଢ଼ିବି ବୋଲି ପାଠ ପଢ଼ାରେ ଲାଗିଯିବ, ବାବାଙ୍କର ପାଠ ପଢ଼ାରେ ଧ୍ୟାନ ନ ଦେବ, ତାହେଲେ ମାୟା ଆସିବାର ବହୁତ ସୁଯୋଗ ଅଛି। ତେଣୁ ବାବା କହୁଛନ୍ତି, ଅଧିକ ପାଠ ପଢ଼ିବାରେ ଲାଗିଯିବା ଦ୍ୱାରା ଖରାପ ଗ୍ରହର ପ୍ରଭାବ ପଡ଼ିବ, ବାବାକୁ ଭୁଲି ହେବାର ବହୁତ ସୁଯୋଗ ଅଛି। ବାବାଙ୍କ ଠାରୁ ଯଦି ସମ୍ପତ୍ତି ନେବାକୁ ଇଚ୍ଛା, ତାହେଲେ ବାବା କହିଲେ ମନ, ବଚନ, କର୍ମ ଦ୍ୱାରା ସେବା କରିବାକୁ ହେବ। କେଉଁ ପ୍ରକାର ସେବା କରିବା? କେବେ ମନରେ, କେବେ ବଚନରେ, କେବେ କର୍ମରେ ସେବା କରିବା। ଯଦି ସମ୍ପତ୍ତି ନେବାକୁ ଇଚ୍ଛା, ଏ ତିନି ପ୍ରକାରରେ ମନ, ବଚନ, କର୍ମରେ ସେବା କଲେ ଯାଇ ବାବାଙ୍କ ଠାରୁ ସମ୍ପତ୍ତି ପ୍ରାପ୍ତ ହେବ। ଏହି ସେବାରେ ହିଁ ଏଇ ଅନ୍ତିମ ଜନ୍ମ ବ୍ୟତୀତ କରିବାକୁ ହେବ। ମନ, ବଚନ, କର୍ମରେ ସେବା କରି ଏଇଟା ଆମର ଶେଷ ଜନ୍ମ। ଏ ଶେଷ ଜନ୍ମଟାକୁ ବିତେଇ ଦେବାକୁ ପଡ଼ିବ ମନ, ବଚନ, କର୍ମରେ ସେବା କରି। କାଲି କାଲି କରି କରି ମରିଯିବ। ଯଦି ଦୁନିଆର କଥାରେ ଲାଗି ରହିବ, ତେବେ ପୁଣି ଏଇ ସେବା କେବେ କରିବ? ବାବା ପଚାରୁଛନ୍ତି। କ'ଣ କହିଲେ ବାବା? ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି ତ ମନ, ବଚନ, କର୍ମ ଦ୍ୱାରା ସେବା କରିବାକୁ ହେବ। ଏଇ ସେବାରେ ହିଁ ଏଇ ଅନ୍ତିମ ଜନ୍ମ ବ୍ୟତୀତ କରିବାକୁ ହେବ। ଯଦି ଦୁନିଆର କଥାରେ ଲାଗି ରହିବ, ତେବେ ପୁଣି ଏଇ ସେବା କେବେ କରିବ? କାଲି କାଲି କରି କରି ମରିଯିବ। ବାବା ଆସିଛନ୍ତି ହିଁ ସ୍ୱର୍ଗକୁ ନେଇଯିବା ପାଇଁ। ଏଠାରେ ତ ଲଢ଼େଇରେ କେତେ ମରୁଛନ୍ତି, ତେଣୁ କେତେ ଦୁଃଖ ହେଉଥିବ। ସତ୍ୟଯୁଗରେ ତ ଲଢ଼ାଇ ଆଦି ହେବ ନାହିଁ। ଲଢ଼ାଇ ଆଦି ଅନ୍ତରରେ ହେବ। କ'ଣ କହୁଛନ୍ତି ବାବା? ଲଢ଼ାଇ ଆଦି ଅନ୍ତରେ ହେବ, ସବୁ ସମାପ୍ତ ହୋଇଯିବ। ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିମୁଖ ହୋଇଥିବେ, ସେମାନେ ଏହିପରି ମରିବେ। ଯେଉଁମାନେ ଈଶ୍ୱରଙ୍କର ହୋଇଥିବେ, ସେ ରାଜ୍ୟ ଭାଗ୍ୟ ପାଇବେ। ପ୍ରଦର୍ଶନୀରେ ମଧ୍ୟ ବୁଝାଇବାକୁ ହେବ ଯେ ଆମେ ନିଜର ରୋଜଗାର ଦ୍ୱାରା, ନିଜର ହିଁ ତନ ମନ ଧନ ଦ୍ୱାରା ଆମର ରାଜ୍ୟ ସ୍ଥାପନ କରୁଛୁ। ଆମେ ଭିକ ମାଗୁନାହୁଁ, ଏହାର ଆବଶ୍ୟକତା ହିଁ ନାହିଁ। ଢେର ଭାଇ ଭଉଣୀ ଏକତ୍ର ହୋଇ ରାଜଧାନୀ ସ୍ଥାପନ କରୁଛନ୍ତି। ତୁମେ କୋଟି କୋଟି ଟଙ୍କା ଠୁଳ କରି ନିଜର ହିଁ ବିନାଶ କରୁଛ। ଆମେ ଗୋଟିଏ ଗୋଟିଏ ପଇସା ଏକତ୍ର କରି ବିଶ୍ୱର ମାଲିକ ହେଉଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିମୁଖ ହୋଇଥିବେ, ସେମାନେ ଅନ୍ତ ସମୟରେ ସମାପ୍ତ ହେଇଯିବେ। ଯେଉଁମାନେ ଈଶ୍ୱରଙ୍କ ପ୍ରତି ପ୍ରୀତି ଥିବ, ସେମାନେ ରାଜ୍ୟ ଭାଗ୍ୟ ପାଇବେ। ପ୍ରଦର୍ଶନୀରେ ଆମେ ବୁଝେଇବା ଦରକାର କି ଆମେ ଆମ ନିଜ ରୋଜଗାରରେ ତନ ମନ ଧନ ଲଗେଇକି ଏ ସେବା କରୁଛୁ। ଆମେ ନିଜର ଟଙ୍କାଏ ଟଙ୍କାଏ ସମସ୍ତେ ନିଜର ପାଇ ପାଇ ପଇସା ଭଗବାନଙ୍କ ସେବାରେ ଲଗେଇ କ'ଣ କରୁଛନ୍ତି? ନିଜର ଭବିଷ୍ୟତ ଜମା କରୁଛନ୍ତି। ବାବା କହୁଛନ୍ତି, ଆମେ କେତେ ଭାଇ ଭଉଣୀ ଅଛେ, ସମସ୍ତଙ୍କର ପଇସା ଏକାଠି କରିକି ରାଜଧାନୀ ସ୍ଥାପନାର କାର୍ଯ୍ୟରେ ଆମେ ସଫଳ କରୁଛେ। ବାବା କହୁଛନ୍ତି, ଯିଏ ଏବେ ଏଇଟା କରୁଛି, ଗୋଟିଏ ଗୋଟିଏ ପଇସା ଏକାଠି କରି ବିଶ୍ୱର ମାଲିକ ହେବାର ସେବା କରିବ, ସେଇମାନେ ପୁଣି ବିଶ୍ୱର ମାଲିକ ହେବେ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଅମୃତ ବେଳାରେ ଏକାନ୍ତରେ ବସି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଦୁନିଆର ସବୁ କଥାକୁ ଛାଡ଼ି ଈଶ୍ୱରୀୟ ସେବାରେ ଲାଗିଯିବାକୁ ହେବ। ବାବା କହୁଛନ୍ତି, ଜ୍ଞାନରେ ଚାଲୁ ଚାଲୁ ଯେତେ ଯେତେ ପୁରୁଣା ହେଇ ହେଇ ଯାଉଛେ, ସେତେ ସେତେ ଆମ ଭିତରେ ଅଲବେଲାପନ ବଢ଼ି ବଢ଼ି ଯାଉଛି। ତେଣୁ ବାବା ସେଥିପାଇଁ ଆମକୁ ସାବଧାନ କରାଉଛନ୍ତି। କ'ଣ କରୁଛନ୍ତି? ବାବା ଚାହୁଁଛନ୍ତି ମୋର ସବୁ ପିଲାମାନେ ରାଜ୍ୟ ଭାଗ୍ୟ ନେଇକି ହିଁ ଛାଡ଼ନ୍ତୁ। ତେଣୁ ବାବା ଚାହୁଁଛନ୍ତି କି ଦୁନିଆର ସବୁ କଥା ଛାଡ଼, ଈଶ୍ୱରୀୟ ସେବାରେ ଲାଗିଯାଅ। ଆମକୁ ଦୁନିଆବି କଥାରେ ବହୁତ ଗୁରୁତ୍ୱ ଆମେ ଦେବାକୁ ଲାଗି ପଡ଼ିଛେ, କିନ୍ତୁ ଈଶ୍ୱରୀୟ ସେବାଟାକୁ ଏତେ ଗୁରୁତ୍ୱ ଦେଉନେ। କିନ୍ତୁ ବାବା କହୁଛନ୍ତି ଈଶ୍ୱରୀୟ ସେବାରେ ହିଁ ଆମର ଭାଗ୍ୟ ତିଆରି ହେଉଛି। ଯଦି ଈଶ୍ୱରୀୟ ସେବା ଆମେ ଏଇ ଜନ୍ମରେ କରିବାନି, ତାହେଲେ ଜନ୍ମ ଜନ୍ମ ପାଇଁ ଆମେ ଅଭାଗା ହେଇକି ରହିବା। ଏ କଥା ଯିଏ ବୁଝିପାରୁନି, ବାବା କହୁଛନ୍ତି ତାଠୁ ବଡ଼ ଅଜ୍ଞାନତା, ତା ବଡ଼ ଅଜ୍ଞାନୀ ତାଠୁ କେହି ନାହିଁ। ଇଏ ଆମ ମନ ଭିତରର ଅଜ୍ଞାନତା, ଇଏ ଆମେ ବୁଝିପାରୁନେ। ତେଣୁ ବାବା କହିଲେ ଅମୃତ ବେଳାରେ ଏକାନ୍ତରେ ବସି ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ଜଣେ ଜଣଙ୍କର ଅମୃତ ବେଳା ତ 5ଟା ବେଳେ ହେଉଛି। କେତେ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଅମୃତ ବେଳେ ଉଠୁନାହାନ୍ତି, 5ଟାରେ ଉଠୁଛନ୍ତି। ତେଣୁ ବାବା କହୁଛନ୍ତି ହଁ, ନିଶ୍ଚିତ।
ଦିଦି, ଅମୃତ ବେଳାରୁ ଉଠି ପାରୁନାହାନ୍ତି। କହୁଛନ୍ତି।
ପାପ କର୍ମର ଫଳଟା, ସେ ଯେଉଁ ସଂସ୍କାରଟା ଆମକୁ ପୁଣ୍ୟ କରିବାକୁ ଦଉନି। ତେଣୁ ବାବା ସେଥିପାଇଁ କହୁଛନ୍ତି ଅମୃତ ବେଳାରେ ଉଠ, ଏକାନ୍ତରେ ବସ।
ବାବାଙ୍କର ଏନର୍ଜି ହାଇ ରହୁଛି, ଯେଉଁମାନେ ପାପୀ ପାପୀ ଆତ୍ମାମାନଙ୍କର ଏନର୍ଜି ଲୋ ରହୁଛି, ତ ଆମେ ଆଣିପାରିବାନି ତାଙ୍କର ଶକ୍ତିଟା।
ନିଶ୍ଚିତ। ତେଣୁ ସେଥିପାଇଁ ବାବା କହୁଛନ୍ତି ଅମୃତ ବେଳାରେ ଏକାନ୍ତରେ ବସି ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ମଜବୁରୀରେ ନାହିଁ, ବିଜାରିଆ ହେଇକି ନାହିଁ, ନିଦ ଲାଗୁଥିବ ଉଠି ପଡ଼ିକି ବାବା କହିଛନ୍ତି ତ ତେଣୁ ଟିକେ ବାବା ଓମ୍ ଶାନ୍ତି କହିକି, ଯୋଗ ଗୁଡ଼୍ ମର୍ଣ୍ଣିଂ ଓମ୍ ଶାନ୍ତି କହିକି ଟିକେ ଲାଗୁ ଅନେଇଥିବା କି ନାହିଁ, ପୁଣି ନିଦ ମାଡ଼ି ବସିବ। ତେଣୁ ବାବା ସେଥିପାଇଁ କହୁଛନ୍ତି ଏକାନ୍ତରେ ବସ, ସ୍ନେହର ସହିତ ବାବାଙ୍କୁ ମନେ ପକାଅ ଆଉ ଦୁନିଆର ସବୁ କଥା ଛାଡ଼। ତମେ ଭାବୁଛ ତମ ବିନା ଦୁନିଆଟା ଚାଲିବନି, ଆମେ ହିଁ ସାରା ଦାୟିତ୍ୱ ନେଇକି ମୁଣ୍ଡେଇକି ବସିଛୁ। ତେଣୁ ଦୁନିଆ ବି କଥା ଯେଉଁ ସବୁ ମୁଣ୍ଡେଇକି ବସିଛ, ବାବା କହୁଛନ୍ତି ଛାଡ଼, ଛାଡ଼ିକି ଈଶ୍ୱରୀୟ ସେବାରେ ଲାଗିଯାଅ, ନହେଲେ ଜନ୍ମେ ଜନ୍ମେ ଅଭାଗା ହେଇକି ରହିବା। ଦ୍ୱିତୀୟ ପଏଣ୍ଟ, ବାବାଙ୍କ ପ୍ରତି ସଚ୍ଚା ହୃଦୟର ସ୍ନେହ ରଖିବାକୁ ହେବ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବାର ନାହିଁ। ବୁଦ୍ଧିର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ, ଦେହଧାରୀଙ୍କ ସହିତ ନୁହେଁ। ବରଦାନ, ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ହୋଇ ଦାତା ହେଉଥିବା ବିଧାତା ବରଦାତା ଭବ। ବିସ୍ତାର, ଯେଉଁ ପିଲାମାନେ ସର୍ବସମ୍ପତ୍ତି ରୂପୀ ସମ୍ପତ୍ତିରେ, ଯେଉଁ ପିଲାମାନେ ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପତ୍ତିବାନ ଅଟନ୍ତି, ସେହିମାନେ ହିଁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ପାଖାପାଖି ଥିବାର ଅନୁଭବ କରିଥାନ୍ତି। ସେମାନଙ୍କ ଭିତରେ କୌଣସି ବି ଭକ୍ତି ପଣିଆର ଅଥବା ଭିକାରୀ ପଣିଆର ସଂସ୍କାର ପ୍ରକଟ ହୋଇନଥାଏ। ବାବାଙ୍କର ସାହାଯ୍ୟ ଦରକାର, ଆଶୀର୍ବାଦ ଦରକାର, ସହଯୋଗ ଦରକାର, ଶକ୍ତି ଦରକାର, ଏଇଭଳି ଦରକାର ଶବ୍ଦ ଦାତା, ବିଧାତା, ବରଦାତା ପିଲାମାନଙ୍କ ଭିତରେ ଶୋଭା ପାଉନାହିଁ। ସେମାନେ ତ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦାନ ବା ବରଦାନ ଦେବା ବାଲା ଅଟନ୍ତି। ବାବା କହୁଛନ୍ତି ବରଦାନରେ ଯେଉଁ ପିଲାମାନେ ଅନ୍ୟମାନଙ୍କୁ ଶକ୍ତି ଦେଉଛନ୍ତି, ଦାତା, ବିଧାତା, ବରଦାତା ପିଲାମାନେ ବାବାଙ୍କର, ଯେଉଁମାନେ ଦାତା, ବରଦାତା, ବିଧାତା ପିଲାମାନେ, ସେମାନେ ଅନ୍ୟମାନଙ୍କୁ ଦାତା ହେଇକି ଦେବେ, ବରଦାତା ହେଇକି ବରଦାନ ଦେବେ। ଯେଉଁମାନେ ଭାବୁଛନ୍ତି ବାବା ମୋତେ ଟିକେ ଶକ୍ତି ଦିଅ, ମୋତେ ଟିକେ ଆଶୀର୍ବାଦ କର, ବାବା ମୋତେ ସାହାଯ୍ୟ କର, ତମର ଏଇ କଥାରେ ସହଯୋଗ ଦରକାର, ବାବା କହୁଛନ୍ତି ସେମାନେ ଦାତା ସନ୍ତାନ ନୁହନ୍ତି, ବିଧାତା ବରଦାତା ହେବାକୁ ପଡ଼ିବ। ସ୍ଲୋଗାନ, ପ୍ରତ୍ୟେକ ଆତ୍ମାଙ୍କୁ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବଚନ ହିଁ ସତ୍ ବଚନ ଅଟେ। କ'ଣ କହୁଛନ୍ତି ବାବା? ଆମେ ଯେଉଁ ବଚନ କହୁଛେ, ଯେତିକି ଶବ୍ଦ ଆମେ କହୁଛେ, ସେ କଥା ଗୁଡ଼ିକ ଆମେ ସାରା ଦିନରେ ଯେତିକି କଥା ଆମେ କହୁଛେ, ସେ କଥା ଗୁଡ଼ିକରେ ଯାହାକୁ କହିଲେ ତାକୁ କିଛି ପ୍ରାପ୍ତି ହେଉଥିବା ଦରକାର, ତାହେଲେ ତାକୁ କୁହାଯିବ ସତବଚନ। ତ ସାରା ଦିନରେ ଆମେ କେତେ ଗୁଡ଼ିଏ କଥା କହିଲେ ଯେଉଁଥିରେ କାହାକୁ ନା କାହାକୁ କିଛି ପ୍ରାପ୍ତି ହେଲା, ତାହେଲେ ସେଇଟା ସତବଚନ ହେଇଗଲା। ତ ସାରା ଦିନ ଆମକୁ ସତବଚନ କହିବାର ପ୍ରୟାସ କରିବା ଦରକାର। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯିଏ ଯେତେ ବି ହଲଚଲ କରୁ, କିନ୍ତୁ ତୁମେ ସର୍ବଦା ଅଚଳ ରୁହ। କ'ଣ ପରିସ୍ଥିତି ଶ୍ରେଷ୍ଠ ଅଟେ ନା ସ୍ୱସ୍ଥିତି ଶ୍ରେଷ୍ଠ ଅଟେ? କେବେ କେବେ ପରିସ୍ଥିତି ଆକ୍ରମଣ କରିଦେଉନାହିଁ ତ? ଚିନ୍ତା କର, ଏଇ ପରିସ୍ଥିତି ଶକ୍ତିଶାଳୀ ଅଟେ ନା ମୋର ସ୍ୱସ୍ଥିତି ଶକ୍ତିଶାଳୀ ଅଟେ? ତେବେ ଏଇଭଳି ସ୍ମୃତି ଦ୍ୱାରା ଦୁର୍ବଳରୁ ଶକ୍ତିଶାଳୀ ହୋଇଯିବ। ଯେପରି ତୁମେ ତପସ୍ୱୀ ଆତ୍ମାମାନେ ନିଜର ଏକରସ ସ୍ଥିତିରେ ଏକାଗ୍ର ହୋଇଯାଉଛ, ସେଇଭଳି ହଠଯୋଗୀମାନେ ମଧ୍ୟ ନିଜର ଗୋଟିଏ ଗୋଡ଼ରେ ଛିଡ଼ା ହୋଇଯାଉଛନ୍ତି। ତେବେ ଯେଉଁଠି ତୁମର ଏକରସ ସ୍ଥିତି, ତେବେ କେଉଁଠି ତୁମର ଏକରସ ସ୍ଥିତି, କେଉଁଠି ସେମାନଙ୍କର ଏକ ଗୋଡ଼ିକିଆ ଛିଡ଼ା ହେବାର ସ୍ଥିତି, ଫରକ ହୋଇଗଲା ନା? ତ ବାବା କହୁଛନ୍ତି, ଆମେ ଏକରସ ସ୍ଥିତିରେ ରହୁଛେ ଆଉ ହଠଯୋଗୀମାନେ ଗୋଟିଏ ଗୋଡ଼ରେ ଠିଆ ହେଉଛନ୍ତି। ତ ବାବା କହୁଛନ୍ତି, ଗୋଟିଏ ଗୋଡ଼ରେ ଠିଆ ହେବା କାହିଁ ଆଉ ଏକ ରସ ସ୍ଥିତି ବନେଇବା, ଇଏ ଭିତରେ ବହୁତ ଅନ୍ତର ରହିଛି। ତେଣୁ ବାବା କହୁଛନ୍ତି, ଏକ ରସ ସ୍ଥିତି ଆମେ ବନେଇବା ପାଇଁ ହେଲେ ସବୁବେଳେ କୌଣସି ପରିସ୍ଥିତି ଆମକୁ ହଲଚଲ ଯେତେବେଳେ କରୁଛି, ସେତେବେଳେ ଆମେ କ'ଣ ଚିନ୍ତା କରିବା? କ'ଣ କହିଲେ ଚିନ୍ତା କରିବାକୁ? ବାବା କହିଲେ, ନିଜକୁ ନିଜ ପଚାରିବା କି ଏ ପରିସ୍ଥିତି ଶକ୍ତିଶାଳୀ ନା ମୋର ସ୍ୱସ୍ଥିତି ଶକ୍ତିଶାଳୀ? ନିଜକୁ ପଚାରିବା, ତାହେଲେ ସ୍ୱସ୍ଥିତି ଶକ୍ତିଶାଳୀ କରିବାକୁ ଇଚ୍ଛା ହେବ, ପରିସ୍ଥିତିରେ ଆଉ ପରିସ୍ଥିତିର ବଶ ହେବାନି ଆଉ। ସେଥିପାଇଁ ବାବା କହୁଛନ୍ତି, ସବୁବେଳେ ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଓମ୍ ଶାନ୍ତି।